ମାରିଲେ ଆଇଟମ ଗାର୍ଲ ପିହୁ, ଚିହିଙ୍କି ଉଠିଲେ ବରିଷ୍ଠ ନାଗରିକ। ହଁ ଦର୍ଶକ ବନ୍ଧୁ, ଭଲ କରି ଏ ମଉସାଙ୍କୁ ଟିକେ ଦେଖନ୍ତୁ, ମୁଣ୍ଡ ପୋତି ତଳକୁ ବସିଛନ୍ତି, କାରଣ ଆଗରେ ଯେଉଁ ନାଚ ପ୍ରଦର୍ଶିତ ହେଉଛି ତାକୁ ଦେଖିବାକୁ ମଉସାଙ୍କୁ ଭଲ ଲାଗୁନାହିଁ। କାରଣ ଷ୍ଟେଜ ଉପରେ, ମଞ୍ଚ ଉପରେ ଆଇଟମ ଗାର୍ଲ ପିହୁ ଠୁମକା ଦଉଥିଲେ, ନିଆଳି ନିଆଳି ଗରମ ଛେନା ଶୀତଳ କରି ପାଟିରେ ପୁରା। ଦର୍ଶକ ବନ୍ଧୁ, ଏ ଗୀତରେ ଯେତେବେଳେ ଆଇଟମ ଗାର୍ଲ ପିହୁ ଠୁମକା ଲଗାଉଥିଲେ, ସେତେବେଳେ କିନ୍ତୁ ମଉସାଙ୍କୁ ଭଲ ଲାଗୁନଥିଲା। ଦର୍ଶକ ବନ୍ଧୁ, ମଉସା ନାଟକ ପ୍ରିୟ। ଦର୍ଶକ ବନ୍ଧୁ, ମଉସା ନାଟକ ଦେଖିବା ପାଇଁ ଟିକେଟ କାଟି ପ୍ରଥମ ସିଟ୍ରେ ବସିଥିଲେ, କିନ୍ତୁ ଆଇଟମ ଗାର୍ଲ ପିହୁଙ୍କ ନୃତ୍ୟ ତାଙ୍କୁ ଭଲ ଲାଗୁନଥିଲା ଏବଂ ଆଇଟମ ଗାର୍ଲ ପିହୁ ତାଙ୍କ ପାଖକୁ ଆସି କେମିତି ହାତ ହଲେଇ କହୁଛନ୍ତି, ତୁମେ ଭିଡ଼କୁ ନୁହଁ, ଯାହା ମଉସାଙ୍କୁ ଖୁବ୍ ବାଧିଛି। ମଉସାଙ୍କ କହିବା କଥା, ମୋ ବୟସ କେତେ, ମୋର ପିଲା ଛୁଆ ବାହା ହେଲେଣି, ଆଉ ଏ ମୋ ନାତୁଣୀ ବୟସର ହୋଇ ମତେ କହିବ ମୁଁ ଭିଡ଼କୁ ନୁହଁ, ଯାହା ମଉସାଙ୍କୁ ଖୁବ୍ ବାଧିଲା। ମଉସା ତଳକୁ ମୁଣ୍ଡ ପୋତି ବସିଲେ ଆଉ ଶେଷରେ କିନ୍ତୁ ପିହୁ ମଉସାଙ୍କ ମୁଣ୍ଡରେ ଟିକେ ହାତ ମାରିଦେଲେ। ଚିହିଙ୍କି ଉଠିଲେ ମଉସା ଆଉ ସିଧା ଆଇଟମ ଗାର୍ଲ ପିହୁଙ୍କ ଉପରକୁ ଚପଲ ଉଠାଇଲେ। ବାସ୍, କଥା ସେଇଠି ସରିନଥିଲା। ପିହୁ ବି କହିଥିଲେ, ଯଦି ଏ ନାଚ ଦେଖିବାକୁ ଚାହୁଁନାହିଁ, ତାକୁ ପଛକୁ ନେଇଯାଅ। ଆଉ ଧାଇଁ ଆସିଥିଲେ କମିଟିର ସଦସ୍ୟମାନେ, ବୁଢା ମଉସାଙ୍କୁ ଧକ୍କା ମାରି ଟେଣ୍ଟ ବାହାରକୁ ନେଇ ଆସିଥିଲେ। ବାସ୍ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଯେଉଁମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି ସେମାନେ କାହାଣୀ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ନାଟକ ଦେଖିବାକୁ ଯାଉଛନ୍ତି, ସେମାନେ କଳାକାରଙ୍କ ଅଭିନୟରେ ହସିବାକୁ, ଲୁହରେ କାନ୍ଦିବାକୁ ଯାଆନ୍ତି, କାରଣ ସେମାନଙ୍କୁ ନାଟକ ଭଲ ଲାଗେ। ଦର୍ଶକ ବନ୍ଧୁ, ଯେତେବେଳେ ତମେ ଟିକେଟ କାଟି ଟେଣ୍ଟ ଭିତରକୁ ପଶୁଛ, ସେତେବେଳେ ଆମେ ଯାହା ଦେଖେଇବୁ ତମେ ଦେଖିବାକୁ ବାଧ୍ୟ, ଏମିତି କିଛି ଏବେ ଚର୍ଚ୍ଚା ହେଲା। ମଉସା ବିରୋଧ କରିନଥିଲେ, ହେଲେ ମଉସାଙ୍କ ସହ ମଞ୍ଚ ଉପରୁ ଅଭିନେତ୍ରୀ ପିହୁ ହାତ ମାରିଥିଲେ, ମଞ୍ଚ ଉପରୁ ମଉସାଙ୍କୁ ଇଙ୍ଗିତ କରିଥିଲେ, ଯାହା ମଉସା କୁହନ୍ତି, ଯାହାକୁ ନେଇ ବର୍ତ୍ତମାନ ମଉସା ଥାନାରେ ହାଜର ହୋଇଛନ୍ତି।